ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାହାତ୍ମ୍ୟର ଏହି ବିଶେଷ ଅଧ୍ୟାୟକୁ ସ୍ୱାଗତ କରୁଛି ମୈତ୍ରୀଶ୍ରୀ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଆଡା ଓଡ଼ିଶା। ତେବେ ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କାର୍ତ୍ତିକ ବ୍ରତ ସଂସ୍ୱର୍ଗ ପ୍ରାପ୍ତିଷ୍ଠସ୍ୟପି ମୋକ୍ଷଣಂ ବକ୍ତୁ ଧନେଶ୍ୱର କଥାಂ ପ୍ରସ୍ତୋତି ଭଗବାନ ଶୁଭ୍ରମ୍। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟେ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଢ଼େ ଦୃଢ଼ ମତେ, ଅସାଧୁ ବାଳକ ସଙ୍ଗତେ। ନିତ୍ୟ ବୁଲଇ ନଗ୍ରାନ୍ତରେ ଫିମ୍ପି ବାଟୁଳି ଧରି କରେ। ବୃକ୍ଷର ତଳ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥ କ୍ଷୁଦ୍ର ଜୀବନ ଆସି। ଦ୍ୟୁତି ପାରିଧି ନଟ କୃତେ ଦିନ ହରଇ ଏହି ମତେ। ସ୍ନାନ ଭୋଜନ କାର୍ଯ୍ୟ ସୂଚୀ ଏମନ୍ତେ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାମାଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ଯାବତ ରସ ଗୁଢ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ। ଦାରୁ ଗନ୍ଧକ ଲାଖ ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା। ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷେ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପରବିତ ଧନ ଲୋଭରେ ଖେଳେ ଜୂତ। ନିରତେ ପରଦ୍ରବ୍ୟେ ରସି ଦୁର୍ଜନ ରଖି ମିଥ୍ୟା ଭାସି। ଅତି କୃପଣ ମତି ଧୀରେ ଦେଲେ ଦିଆଇ ବେଶ୍ୟା ଘରେ। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ ଗଲା, ଅନ୍ୟ ଦେଶକୁ ଚଳିଗଲା। ନଗ୍ର ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶେ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶ ଦ୍ୱିଜବରେ ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ ସଂକଳ୍ପ କରି ସେହି ଦିନ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର, ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ୍ୟ ଗୋଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାଶ। ବିପ୍ରଙ୍କ ମଧ୍ୟେ ଗୃହ ରତି ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟ କରଇ କିଣା ବିକା ଲବ୍ଧ ପାଇ ସେ ଫରୁଣା। ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧର୍ମଦତ୍ତ ନ ପ୍ରମାଣି ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତଃ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବଲୋକ ରୋଚକ ପୂରକ କୁମ୍ଭକ। ଆସନ ପଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ। ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତୀ। ହେମନ୍ତ ମାସକେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଉଦ୍ୟାପନେ ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ ଦୀପ ବସାଇ ଗୁଆ ଘୃତ୍ୟେ ଦ୍ୱିବିଧ ବାଦ୍ୟ ନୃତ ଗୀତେ। ତୁଳସୀ ବୃକ୍ଷେ ଆରୋହଣ ପୂଜିଲେ ଲକ୍ଷ୍ମୀ ନାରାୟଣ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟକର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରକେ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପ ଦଂଶି। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପଘାତେ ମତେ ଶୁଣି ବିସ୍ମୟ ସର୍ବଚିତେ। ବିଷନାଶନ ବୁଦ୍ଧି କରି କେବେ ହେଁ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ ଦେଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣ କଣ୍ଟା ଛାଟେ। ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗରେ ଘୋଷରାଇ ଅନେକ ଦୁଃଖ ତାକୁ ଦେଲେ। ଯମ ଛାମୁରେ ନେଇ ହେଲେ ଚିତ୍ରଗୁପ୍ତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି ବିପ୍ରକୁ ଚାହିଁବେ ନିଜନେ ବହୁତ ଧିକ୍କାର ବଚନେ ଅନେକ ଗାଳି ଦେଇ ତାକୁ ଯମ ଯେ ବୋଇଲେ ମନ୍ତ୍ରୀକୁ, ଏ କରିଅଛି କି କି ପାପ ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ, ହତ୍ୟା ଏ କରିଅଛି ଯେତେ ଆବର ପାପ ନାମ ମତେ କେ ତାହା ସଂକ୍ଷେପି କହିବି ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳଦଣ୍ଡପାଣି ପ୍ରେତପ ଗଣକୁ ଅନାଇ ଆଜ୍ଞା ଦେଲେ ଯେ ଜନ୍ତୁ ସାଇଁ ବୋଲଇ ଏ ପାପୀକି ନିଅ ଅଣଅପରାଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକ ନିବେଶ ନେଇ କୁମ୍ଭୀପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡ ଯେ ଦେଲେ ନେଇ। ବିପ୍ର କମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶ ଅଧ୍ୟାୟଃ। ତେବେ ଆଜି ତ ଶ୍ରବଣ କଲେ କାର୍ତ୍ତିକ ମାହାତ୍ମ୍ୟର ତ୍ରୟୋଦଶତମ ଅଧ୍ୟାୟ। ମୁଁ ପୁଣି ଆସିବି କାର୍ତ୍ତିକ ମାହାତ୍ମ୍ୟର ଆଉ ଏକ ଅଧ୍ୟାୟ ନେଇ। ରହୁଛି, ନମସ୍କାର।